ରାମ ଜନ୍ମ ଠାରୁ ସ୍ୱୟଂବର ପର୍ଯ୍ୟନ୍ତ ଆରେ ପଦେ ପଦେ ନାଟକ କରିବା ଗାୟନ।
ଆହା।
ଯଦି ସେ ବିଷୟରେ ନ ବଳିବ ମନ,
ଠିକ।
କିବା ଲକ୍ଷ୍ମଣ ଶକ୍ତି ଭେଦ କରିବା ଗାୟନ, କି ଲକ୍ଷ୍ମଣ ଶକ୍ତି ଭେଦରେ ନ ବଳେ ମନ।
ହଉ ହଉ।
ଆଉ ରାମ ରାବଣଙ୍କର ସଂଗ୍ରାମ କହିବା, ଯଦି ସେ ବିଷୟରେ ନ ବଳିବ ବାବା। ଆରେ ଦ୍ୱିତୀୟ ବନବାସ ଯେ ଜାନକୀ ହୋଇବେ, ଦ୍ୱିତୀୟ ବନବାସ ଯେ ଜାନକୀ ହୋଇବେ,
ଆହା।
ଲବ କୁଶକୁ ଜନ୍ମ କରି ବନସ୍ତେ ବୁଲିବେ।
ଆହା।
ଯଦି ସେ ବିଷୟରେ ନ ବଳିବ ମନ, ଆରେ ନ ମରୁପତି,
ଆହା।
ଆରେ ନ ପାଉ ରାତି, ଆରେ ସାତ ରାତ୍ର ଜାଗ ଯିବ ଯେନେ କରାତି।
ଠିକ।
ଯଦି ସେ ବିଷୟରେ ନ ବଳିବ ମନ, କିବା ବଙ୍ଗଳା ଭାରତକୁ କରିବା ଗାୟନ।
ଆହା।
ଅର୍ଜୁନ ସୁବର୍ଣ୍ଣ ନାଗକୁ ହୋଇବେ, ଆରେ ନାରାୟଣ କେରୁଣୀ ରୂପକୁ ଧରିବେ, ଆରେ କୁଞ୍ଜଗଣ ଦେଶରେ ସର୍ପ ଖେଳକୁ କରିବେ।
ଠିକ।
ଯଦି ସେ ବିଷୟରେ ନ ବଳିବ ମନ, କିବା ରଘୁରାଜା କାବ୍ୟକୁ କରିବା ଗାୟନ, କି ରଘୁରାଜା କାବ୍ୟରେ ନ ବଳିବ ମନ, ହରିବଂଶକୁ ଯେଉଁ ଯିବା କହିଣ।
ଆଚ୍ଛା। ହଁ। ଠିକ।
ଆରେ ଦେବକୀ ଯଶୋଦାଙ୍କ ଲାଗି ଯିବ କଳି, ନାରାୟଣ ହୋଇବେ ବାଲ୍ୟ ରୂପକୁ ଯେ ଧରି।
ଠିକ।
ଯଶୋଦା ଦେବକୀଙ୍କର କଳି, ଦେବକୀ ବୋଲିବ ମୋ ପୁଅ, ଯଶୋଦା ବୋଲିବ ମୋ ପୁଅ।
ହଁ।
କୃଷ୍ଣ ଭଗବାନ ବାଲ୍ୟ ରୂପ ଧରି କା କୋଳେ ବସି କ୍ଷୀର ପାନ କଲେ ତାର ପୁଅ ବୋଲି ଆମେ ଭାବିବୁ। ଆଜି ଏହି ଦେବସଭା ମଧ୍ୟରେ ଆବାଲ୍ୟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ବସିଛନ୍ତି।
ଆହା।
ସୁଧର୍ମା ସଭା ପରି ଆଜି ଦେଖାଯାଉଛି। ଆମର ଗୁରୁଦେବ ପଦ ଉଠିବେ, ତାପରେ ଆରମ୍ଭ କରିଦେବେ, ପୁରାଣ ଆରମ୍ଭ ହେବ।
ଶ୍ରୀ ହରି ଶ୍ରୀ ହରି। ଶ୍ରୀ ହରି।
ଗୁରୁ
ବ୍ରହ୍ମଂ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଆହା।
ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଶ୍ରୀ ହରି। ଶ୍ବେତ ସରସ୍ୱତୀଙ୍କୁ ଟିକେ ଡାକିଦେବା।
ଆହା।
ଶ୍ବେତ ଶ୍ବେତ ପଦ୍ମଂ ଶନି ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ।
ଆହା।
ଶ୍ବେତ ଶ୍ବେତ ବସନାମୃତା ଦେବୀ ବୀଣା ପୁସ୍ତକ ମଣ୍ଡିତା
ଆହା।
ସିଂହାଗ୍ରେ ସଂସ୍ଥିତା ଦେବୀ ସର୍ବବିଘ୍ନ ନିବାରିତା।
ଆପଣ ଚଞ୍ଚଳ ଚଞ୍ଚଳରେ ଯିବେ, କହିବ ଗାୟକମାନଙ୍କୁ ତ ସୁନ୍ଦର କରି ବୁଝାଇ, ସେ କଲରା ପଦର ଗ୍ରାମକୁ ଆସିବେ ଯେ ସେହି।
ହଉ।
ଯାହା କିଛି ପଦେ ଅଧେ କହିବେ ପୁରାଣ, ଏ କଲରା ପଦର ଗ୍ରାମ କଳାରେ ପରିପୂର୍ଣ୍ଣ।
ଆହା।
କାହିଁକି ନା ଯାର ନାମ ଦାମ ପାରଦିଆ, ସିଏ ଯଦି ଷ୍ଟେଜ ଉପରେ ହୋଇଥିବେ ଠିଆ, ଦୁଲୁ ଦୁଲୁ ହେଉଥିବ ସେ ଷ୍ଟେଜ ମାନର।
ଆହା।
ସେହେତୁ ଆଜ୍ଞା ଶୁଣନ୍ତୁ ମୋର ଗୀର।
ଆହା।
ଅତି ଆନନ୍ଦରେ ମିଳିଲେ ଆସି କରି, ଦେଖି ଆନନ୍ଦରେ ସମାଦାର କରି ନେଇ ବସାଇ ଦେଲେ ବସା ଶଙ୍କାକୁ ଦେଇ।
ହଉ।
ଆମ ସରୋଜିନୀ ବାବୁ ଦେବୀ ସ୍ୱାଇଁଙ୍କର 11 ଦିନ, ତାଙ୍କୁ ଦୟା କରିଥାନ୍ତୁ ନାରାୟଣ। ପାପ ତାପ ସବୁ ଖଣ୍ଡନ ଯେ କରନ୍ତୁ, ବୈକୁଣ୍ଠପୁରେ ନେଇ ତାଙ୍କୁ ସ୍ଥାନ ଦିଅନ୍ତୁ।
ଆହା। ଆହା।
ଏତିକି ନିବେଦନ ପ୍ରଭୁଙ୍କୁ ମୋର, ଏତିକି ନିବେଦନ ପ୍ରଭୁଙ୍କୁ ମୋର, ସେ ବୈକୁଣ୍ଠପୁରରେ ସ୍ଥାନ ଦିଅନ୍ତୁ ଚକ୍ରଧର।
ଆହା।
ଆମର ପୁରାଣ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ଫଳ ପ୍ରାପ୍ତି।
ଆହା।
ଗଙ୍ଗା, ଗୟା, କାବେରୀ, ସାଗର ବୁଲିଲେ ଯେତିକି ଫଳ ପ୍ରାପ୍ତି ହୁଏ, ତୀର୍ଥବ୍ରତ କଲେ ଯେତିକି ଫଳ ପ୍ରାପ୍ତି ହୁଏ, ବାରୁଣୀ ତୀର୍ଥରେ ସ୍ନାନ କଲେ ଯେତିକି ଫଳ ପ୍ରାପ୍ତି ହୁଏ, ପୁରାଣ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ଫଳ ପ୍ରାପ୍ତି।
ଆଜ୍ଞା। ଆହା।
ପୁରାଣ ପଦେ ଶୁଣିଲେ ଗଙ୍ଗାରେ ଥରେ ସ୍ନାନ କଲେ ଯେତିକି ଫଳ ପ୍ରାପ୍ତି ହୁଏ, ସେତିକି ଫଳ ପ୍ରାପ୍ତି ହୁଏ ପୁରାଣ ଶୁଣିଲେ।
ଆହା।
ସେହେତୁ ପୂର୍ବରେ ଗାଁରେ ଚାନ୍ଦିନୀ ଚଉରା ମଣ୍ଡପ ମନ୍ଦିର ଧରିକିରି ପୁରାଣ ଦିବାରାତ୍ର ହର୍ନିଶି 12 ମାସି ଲଗେଇଥାନ୍ତି।
ଆହା।
ଏବେ ଆଉ ହଉନି କୋ ଗାଁରେ। ସେହେତୁ ଆମର ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଡାକିଦେବା। ତାପରେ ଦେବକୀ ଆଉ ଯଶୋଦାଙ୍କର କଳି ବିଷୟ, ପ୍ରଭାସ ଯଜ୍ଞରେ ତୀର୍ଥ କରିବା ବିଷୟ କହିଦେବା।
ଆହା।
ଏ ଜୟ ନୀଳାଦ୍ରି ବିହାରୀ ଦୀନବନ୍ଧୁ, ଜୟ ନୀଳାଦ୍ରି ବିହାରୀ ଭକତଙ୍କ ହିତେ। ଜୟ ନୀଳାଦ୍ରି ବିହାରୀ ଦୀନବନ୍ଧୁ, ଜୟ ନୀଳାଦ୍ରି ବିହାରୀ ଭକତଙ୍କ ହିତେ। ଜନମ ଲଭିଛ ହେ ହସ୍ତେ ଶଙ୍ଖ ଚକ୍ର ଧରି।
ଉଦ୍ୟତଂ ବିଦୁଦୁତିନଂ ଝଟି ଝଟିତ ଝଟା ଝାଟନାଟ୍ୟ ସ୍ଫଟନಂ ଅନ୍ୟାନ୍ୟତ୍ର ତତ୍ର ତାରଣରଣରଣରଣଦಂ ମୁରୁଡಂ ମରାଧ୍ୟ ଝಂ ଝಂ ଝଙ୍ଗ ଝଙ୍ଗ ଝମି ଝମ ଝମ ଝଙ୍ଗ ଝଙ୍କାର ଘୋରಂ ହେ ପାୟଦಂ କାଳ କାଳಂ କିଳିତ କିଳିକିଳା ବନ୍ଦେ ଚକ୍ରହସ୍ତ ନୃସିଂହଂ।
ଠିକ। ହଁ।
ଶ୍ରୀହରି। ଆମର ଦେବକୀ ଯଶୋଦା କଳି, ଏଇଟା ପରା ଦେବକୀ ଯଶୋଦା କଳି ପ୍ରଭାସ ତୀର୍ଥରେ ଯଜ୍ଞ କରିବା ବିଷୟ ଆମର କଲରାପଦର ଗ୍ରାମରେ ଆଜି ପରିବେଷଣ ହବ ଦେବକୀ ଯଶୋଦାଙ୍କର କଳି।
ହଁ। ଠିକ। ହଁ।
ହରି ସେହେତୁ ପୁରାଣ ପଦକୁ ଗଙ୍ଗା ସ୍ନାନ ସରି ନିକିତି ଧରିଣ ତୁଳିଲେ ଦୈତାଳି।
ଠିକ ଠିକ। ହଁ ହଁ। ନିଶ୍ଚୟ।
ପୁରାଣ ଯଦି ଶୁଦ୍ଧ ଚିତ୍ତରେ ଶୁଣିବା ଗଙ୍ଗା ସ୍ନାନ ମିଳିବ। ଆମର ପିଲାମାନେ ଗାଇବେ, ମୁଁ ଟିକେ ବସି।
ହେଲେ ପଣ୍ଡା ବାବୁ, ଟିକେ ଠିଆ ହେଇଥାନ୍ତୁ। ପିଲାଟା ଟିକେ ହାଲିଆ ହେଇଯାଇଛି, ଡେଇଁ ପଡି। ହଁ ହଁ। ନା, ଦିନ ଯାକ ଭଲ ଲାଗୁନି, ସବୁ ଖାଇଛି ସିନା ଜୀର୍ଣ୍ଣ ପିଣ୍ଡ ହେଇନି।
ପାର୍ବତୀ ପଚାରୁଛନ୍ତି, ଶୁଣନ୍ତୁ ପଞ୍ଚାନନ, ବୁଝାଇ କୁହନ୍ତୁ ମତେ କୃଷ୍ଣଙ୍କର ନାମ, କୃଷ୍ଣଙ୍କ ରହସ୍ୟ ମତେ କୁହନ୍ତୁ ବୁଝାଇ, ଶୁଣିବାକୁ ମାନସ ବଳିଛି ଶୂଳ ସାଇଁ।
ଆହା। ନିଶ୍ଚୟ।
ଶୁଣିକରି ମହାଦେବ ଆନନ୍ଦିତ ହେଲେ, ଦେବୀ ପାର୍ବତୀ ତୁମେ ଶୁଣ ବୋଇଲେ,
ହଁ।
ଦିନକର କଥା ଶୁଣ ଗୋ ପାର୍ବତୀ, ବୁଲି ବୁଲି ଯାଉଛନ୍ତି ବ୍ରହ୍ମାଙ୍କ ସନ୍ତତି।
ତାପରେ
ହରିରାମ ନାମ ମୁଖରେ ଗାଇ ଗାଇ ଯାଉଅଛନ୍ତି ଦେଖ ବ୍ରହ୍ମାଙ୍କର ତନଇ। ଗଲାବେଳ ସମୟକୁ ବିଧାତା କୁମାର, ନାରଦ ମୁନିବର, ବ୍ରହ୍ମାଙ୍କ କୁମାର।
ହେଲେ ପଣ୍ଡା ବାବୁ, ଦିନେ ସ୍ୱର୍ଗପୁରରେ କୃଷ୍ଣଙ୍କର ବାଲ୍ୟଲୀଳା ଦର୍ଶନ ନ କରି ସକଳ ଦେବତା ସ୍ୱର୍ଗପୁରରେ ରୁଣ୍ଡ ହୋଇଛନ୍ତି। କାହିଁକି ରୁଣ୍ଡ ହୋଇଛନ୍ତି? କଂସାସୁର ଯେତେବେଳେ ମରିଯାଇଛି, ସୁଧର୍ମା ସଭାଘଟିକ ପ୍ରତିଷ୍ଠା କରିବା ପାଇଁ 33 କୋଟି ଦେବତା ଆବିର୍ଭାବ ହୋଇଛନ୍ତି।
ସେଦିନ ସମସ୍ତେ ବିଚାର କଲେ, କଂସ ତ ମଲା, ଆଜି ପର୍ଯ୍ୟନ୍ତ ଆମେ ପ୍ରତିଷ୍ଠା କରିପାରିନାହାନ୍ତି ସ୍ୱର୍ଗପୁର।
ଠିକ। ହଁ।
କୃଷ୍ଣଙ୍କ ବଡ ହେଇଗଲେଣି, ବୁଢା ହେଇଗଲେଣି, 7000 ବର୍ଷ ହେଲାଣି କୃଷ୍ଣଙ୍କୁ।
ଓହୋ।
ଆଜି ଆମେ ଉତ୍ସବ କରିବା ସ୍ୱର୍ଗପୁରରେ, କଂସ ମଲା ବୋଲି ଆମେ ଆନନ୍ଦରେ ଉତ୍ସବ କରିବା ବିଚାର କରି ସଭା କରି ବସି।
ଠିକ। ସଭାପତି ପଦରେ ବସିଛନ୍ତି ବେଦବର ବ୍ରହ୍ମା।
ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଅନଳ, ପବନ, କୁବେର, ମହେଶ, ଭୃଗୁ, କଶ୍ୟପ, ବରୁଣ, ଯମ, ଧର୍ମ, ନବଗ୍ରହ, ବୃହସ୍ପତି, ଏ ସମସ୍ତେ ସଭା କରି ସଭାରେ ବସିଛନ୍ତି।
ହଁ। ଠିକ।
ବସିଛନ୍ତି।
ଏଇ ସମୟରେ ବ୍ରହ୍ମାଙ୍କର ପୁତ୍ର ନାରଦ ବୀଣା ଯନ୍ତ୍ର ବଜାଇ ବଜାଇ ସ୍ୱର୍ଗପୁରେ ଯାଇ ପହଞ୍ଚିଗଲେ।
ଆଚ୍ଛା,
ସ୍ୱର୍ଗପୁରେ ଯେତେବେଳେ ପହଞ୍ଚିଛନ୍ତି, ଆରେ 33 କୋଟି ଦେବତା ମାତ୍ରକ ବସିଲ, ବୀଣା ଯନ୍ତ୍ରକୁ ବଜାଇଲେ ବିଧାତା ନନ୍ଦନ। ଆରେ ବୁଲି ବୁଲି ନାରଦ ମହର୍ଷି ଯାଆନ୍ତି, ଆରେ 33 କୋଟି ଦେବତାକୁ ଦର୍ଶନ କରନ୍ତି। ଆରେ ଯେତେବେଳେ ନାରଦ ମୁନି ଚଳିଗଲେ,
ପ୍ରତିଦିନ ନାରାୟଣଙ୍କୁ ଦର୍ଶନ କରି ତାଙ୍କରି ନାଁ ଗାଇ ଗାଇ ଦିନ କାଟୁଛ। ମୁଁ ତ ଶ୍ରୀହରିଙ୍କର ନାଁ ଧରି ପାରିଲିନି କି ଦର୍ଶନ କରିପାରିଲିନି, କାହିଁକି ନା ବାଲ୍ୟ କାଳରେ କୃଷ୍ଣଙ୍କ ସଙ୍ଗରେ ମୁଁ ଗୋବର୍ଦ୍ଧନ ପର୍ବତ ଉପରେ ବିରତି ହେଇଯାଇଛି।
7 ଦିନ 7 ରାତ୍ର ମୁସଳ ଧାରା ବର୍ଷା କଲି, ହେଲେ ମଧ୍ୟ ସେ କୃଷ୍ଣଙ୍କ ତୁଳ ତିଲେ ମାତ୍ରକ ପାରିପାରି
ଶେଷକୁ ଗୋପରେ ଗୋବିନ୍ଦ ବୋଲି ନାଁ ଦେଇକିରି ଡରିକିରି ଲଜ୍ଜାରେ ହାରିକିରି ପଳେଇ ଆସିଲି।
ତାଙ୍କର ପାଦ ଦର୍ଶନ ସିନା ହୋଇଛି, ମୁଖ ଦର୍ଶନ କେବେ ମୁଁ କରିନାହିଁ।
ହେ ନାରଦ, ମତେ ଆପଣ ନାରାୟଣଙ୍କର ଚରଣ ଦ୍ୱୟ ଦର୍ଶନ କରାଇ ପାରିବେ କି?
ଓହୋ,
ନାରଦ କହିଲେ, ଖାଲି ପାଦ ଦିଟା କଣ ଦର୍ଶନ କରିବ? ବାଲ୍ୟ ଲୀଳା, ସାକ୍ଷ୍ୟ ଲୀଳା, ପ୍ରତ୍ୟକ୍ଷ ଲୀଳା, ମାଧୁର୍ଯ୍ୟ ଲୀଳା, ଏ ଚାରିଟା ଲୀଳା ତୁମକୁ ଆଗରେ ଦେଖାଇଦେବି।
କିଏ କିଏ ଦେଖିବ ହାତ ଟେକ।
ମୁଁ। କୃଷ୍ଣଙ୍କର କିଏ ଦେଖିବ?
କଣଟା?
କୃଷ୍ଣଙ୍କର କିଏ ଦେଖିବ?
କଣ? ହଁ, ଦେଖିଲି, ହେଡ଼ି ହାତ ଦେଖିଲି।
ଆଜ୍ଞା, ଯଶୋଦା କୋଳରେ
ତମେ ଦେଖିବ ପିଲାମାନେ, ହାତ ଟେକ।
ତୁ ତ କାମରାଜର ରୂପ ସବୁଦିନ ଦେଖୁଛୁ। ଯଶୋଦା କୋଳରେ କ୍ଷୀର ଖାଉଥିଲେ ନାରାୟଣ ବାଲ୍ୟ ଲୀଳା। ଗୋପାଳ ପୁଅ ମାନଙ୍କ।